ସମ୍ବଲପୁରରେ ଜାଲ ଆକାଉଣ୍ଟରେ 27 କୋଟିର କାରବାର। ସ୍କୁଟି ଫାଇନାନ୍ସ ପାଇଁ ଦେଇଥିବା ଦସ୍ତାବିଜର ଅପବ୍ୟବହାର ଅଭିଯୋଗ। ଜାଲ ଆକାଉଣ୍ଟ ଖୋଲି 27 କୋଟି ଟଙ୍କାର ଜିଏସ୍ଟି ଠକେଇ ଅଭିଯୋଗ। ଆୟକର ବିଭାଗ ପକ୍ଷରୁ ସମନ ଆସିବା ପରେ ଅଭିଯୋଗ କରିଥିଲେ ହରେକୃଷ୍ଣ ସାହୁ। ପୋଲିସର ଛାନଭିନ ଆରମ୍ଭ ହୋଇଛି। ଜାଲ ଆକାଉଣ୍ଟ ଖୋଲି 27 କୋଟି ଟଙ୍କାର ଠକେଇ ହୋଇଛି। ଆୟକର ବିଭାଗ ପକ୍ଷରୁ ସମନ ଜାରି ହୋଇଥିଲା। ହରେକୃଷ୍ଣ ସାହୁଙ୍କ ଅଭିଯୋଗ, ପୋଲିସ ଛାନଭିନ ଆରମ୍ଭ କରିଛି। ସମୀର ଷଡ଼ଙ୍ଗୀ ଅଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍, ଫୋନ୍ ଲାଇନ୍ ଅଛନ୍ତି। ସମୀର, କ'ଣ ଘଟଣା କ'ଣ ଥିଲା ଯେଉଁ ଠକେଇ କଥା କୁହାଯାଉଛି, 27 କୋଟି ଟଙ୍କାର ଜିଏସ୍ଟି ଠକେଇ?
ସାର୍ ଦେଖନ୍ତୁ, ଆମେ 2 ଦିନ ଆଗରୁ ବା 38 ଘଣ୍ଟା ପୂର୍ବରୁ ଏକ ଖବର ଦେଖେଇଥିଲେ, ଯୋଉଥିରେ ପରିଚୟ ପତ୍ରର ଅପବ୍ୟବହାର କରାଯାଇଥିଲା ଏବଂ ଟିକସ ନାଁରେ 121 କୋଟି ଟଙ୍କାର ଜିଏସଟି ଠକେଇରେ 4 ଜଣଙ୍କୁ ରାଉରକେଲାରୁ ସମ୍ବଲପୁର ବିଭାଗ ବା ସମ୍ବଲପୁର ପୋଲିସ ଗିରଫ କରିଥିଲା। ଯଦି ବର୍ତ୍ତମାନ କଥା କହିବି, ପୁଣି ଗତକାଲି ଏକ ଅଭିଯୋଗ ଆସିଛି ଯେ ପରିଚୟ ପତ୍ର ଅପବ୍ୟବହାର କରି ଜାଲ ଆକାଉଣ୍ଟରେ 27 କୋଟି ଟଙ୍କାର କାରବାର କରାଯାଇଛି, ଯୋଉଥିରେ ଅଭିଯୋଗ କରିଛନ୍ତି ହରେକୃଷ୍ଣ ସାହୁ। ଏବଂ ଯଦି କଥା ଆମେ ଦେଖିବା, ସେ ଯୋଉ ସ୍କୁଟର ଏକ ଫାଇନାନ୍ସ କରିଥିଲେ ଯେ 70,000 ଟଙ୍କାରେ ଏକ ସ୍କୁଟର ଫାଇନାନ୍ସ କରିଥିଲେ, ଯୋଉଥିରେ ସେ ତାଙ୍କର ଜାଲ କାଗଜପତ୍ର ଦେଇଥିଲେ ବା ତାଙ୍କ ଜାଲ କରି 27 କୋଟି ଟଙ୍କା, ଅର୍ଥାତ୍ ଗୋଟିଏ ଆର୍ଥିକ ବର୍ଷରେ ଏତେ ଟଙ୍କା ଯେତେବେଳେ ସେ ତାଙ୍କ ପାଖକୁ ଆୟକର ବିଭାଗ ବା ଇନକମ ଟ୍ୟାକ୍ସ ତରଫରୁ ଏକ ନୋଟିସ ଆସିଥିଲା, ଏକ ସମନ ଆସିଥିଲା, ଯୋଉଥିରେ ସେ ଚକିତ ହେଇଥିଲେ ଏବଂ ସମ୍ବଲପୁର ଧନୁପାଲି ଥାନା ତା ସହିତ ସାଇବର ଥାନାରେ ସେ ଅଭିଯୋଗ କରିଛନ୍ତି। ତ କଥା ହଉଛି ଯେ କେବଳ ଏଇ ଘଟଣା ନୁହେଁ, ସମ୍ବଲପୁରରେ ଆମେ ଦେଖୁଛୁ ଲଗାତାର ଏଭଳି ଭାବରେ ଘଟଣା ଘଟି ଚାଲିଛି ବା ପରିଚୟ ପତ୍ରର ଅପବ୍ୟବହାର, ଯୋଉଥିରେ ଜାଲ ଆକାଉଣ୍ଟ କରାଯାଉଛି, କୋଟି କୋଟି ଟଙ୍କାର କାରବାର କରାଯାଉଛି। ପୋଲିସ ତତ୍ପରତା ଦେଖାଉଛି, ଗିରଫ କରୁଛି, ତା ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଦେଖୁଛୁ ଏ ଖବର ବା ଏଇ ଘଟଣା ବା ପଛକୁ ହଟୁନି, ବାରମ୍ବାର ଘଟୁଛି। କେବଳ ସମ୍ବଲପୁର ନୁହେଁ, ଯୋଉ କୋଅପରେଟିଭ ବ୍ୟାଙ୍କ କଥା ଉଠୁଛି, ସମ୍ବଲପୁର, ଝାରସୁଗୁଡା ଏବଂ ରାଉରକେଲା ଗୋଟିଏ ଲମ୍ବା ଲିଙ୍କ ରହୁଛି, ଯୋଉଥିରେ କି ସେମାନେ କିଛି ଗୋଟେ ଗୋଷ୍ଠୀ ନିଶ୍ଚିତ ଭାବେ ଏଥିରେ ସାମିଲ ଅଛନ୍ତି, ଯୋଉମାନେ ବିଶେଷ କରି ପରିଚୟ ପତ୍ରର ଅପବ୍ୟବହାର କରୁଛନ୍ତି। ପାନ କାର୍ଡ କଥା କୁହନ୍ତୁ, ଆଧାର କାର୍ଡ, ବିଶେଷ କରି ଯଦି ଆମେ କାହାକେ ପାନ କାର୍ଡ ଦଉଛେ କିମ୍ବା କୌଣସି ପ୍ରକାର ଫାଇନାନ୍ସ ବିଭାଗୀୟ କୌଣସି କାଗଜପତ୍ର ଦଉଛେ, ତାର ସିଧାସଳଖ ଫାଇଦା ନେଉଛନ୍ତି ଏବଂ ସେମାନେ ଏକ ଜାଲ ଆକାଉଣ୍ଟ କରୁଛନ୍ତି। ଆମେ ଏଇ ବିଶେଷ କରି ତିନି ଗୋଟି ଜିଲ୍ଲାରେ ଦେଖିବାକୁ ପାଉଛେ, ରାଉରକେଲା, ଝାରସୁଗୁଡା ଏବଂ ସମ୍ବଲପୁରରେ ଏମାନେ ଫେକ୍ ଆକାଉଣ୍ଟ ଖୋଲୁଛନ୍ତି, ଫେକ୍ ଆକାଉଣ୍ଟ ଖୋଲିକି ଜିଏସଟି ଟିକସ ଫାଙ୍କୁଛନ୍ତି। ତା ସହିତ ବର୍ତ୍ତମାନ କଥା ଜାଲ ଆକାଉଣ୍ଟ ଯେତେବେଳେ 27 କୋଟିର କାରବାର ହେଇଛି, ତ ହରେକୃଷ୍ଣ ସାହୁ ଯିଏ ଅଭିଯୋଗ କରୁଛନ୍ତି, ଥାନାରେ ଅଭିଯୋଗ କରିଛନ୍ତି, ସମ୍ବଲପୁର ପୋଲିସ, ସମ୍ବଲପୁର ସାଇବର ଥାନା ପୋଲିସ ଘଟଣାକୁ ଆକ୍ଟିଭ ମୋଡରେ ନେଇଛି, ଛାନଭିନ ଆରମ୍ଭ କରିଛି। ବର୍ତ୍ତମାନ ଦେଖିବାର ହେଲା ପ୍ରକୃତରେ ଏହା କିଏ କରୁଛି, ନା ଗୋଟେ ଗୋଷ୍ଠୀ କରୁଛନ୍ତି, ନା ପ୍ରକୃତରେ କେତେଟା ଜିଲ୍ଲାରେ ଏହା ଲିଙ୍କ ଅଛି, ତାହା ସ୍ପଷ୍ଟ ହେବ।
ବହୁତ ବହୁତ ଧନ୍ୟବାଦ ସମୀର, ସମସ୍ତ ସୂଚନା ପାଇଁ। ସମୀର ଷଡ଼ଙ୍ଗୀ ଥିଲେ, ଅଧିକ ସୂଚନା ଦେଉଥିଲେ। ସମ୍ବଲପୁରରେ ଜାଲ ଆକାଉଣ୍ଟରେ 27 କୋଟିର କାରବାର, ସ୍କୁଟି ଫାଇନାନ୍ସ ପାଇଁ ଦେଇଥିବା ଦସ୍ତାବିଜର ଅପବ୍ୟବହାର କରି ଏ ଠକେଇ ହୋଇଛି। ଜାଲ ଆକାଉଣ୍ଟ ଖୋଲି 27 କୋଟି ଟଙ୍କାର ଜିଏସ୍ଟି ଠକେଇ ଅଭିଯୋଗ ହୋଇଛି।